ଏକାମ୍ର କ୍ଷେତ୍ର ଚିଠା ବାଇଲୋକୁ ନେଇ ଲାଗି ରହିଛି ବିବାଦ। ଖୁବ୍ ଶୀଘ୍ର ପ୍ରତ୍ୟାହାର ହେବ ଏକାମ୍ର କ୍ଷେତ୍ର ପାଇଁ ଏନ୍ଏମ୍ଏର ପ୍ରସ୍ତାବିତ ବାଇଲ। ଏକଥାକୁ ଦୋହରାଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଆତ୍ମବିଶ୍ୱାସର ସହ କହୁଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହା ଆଦେଶ ନୁହେଁ, ବ୍ୟୁରୋକ୍ରାଟ ଏରର ବୋଲି ସେ କହିଛନ୍ତି। ସେପଟେ ତାଙ୍କ ଦଳର ସାଂସଦ ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି, ଚିଠା ଅଧିନିୟମ ପ୍ରତ୍ୟାହାରର ପ୍ରାସଙ୍ଗିକତା ନାହିଁ, ବରଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ରାଜ୍ୟ ବିଜେପି ସଭାପତି କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଶ୍ୱସ୍ତ କରିଛନ୍ତି, ମୋଦିଙ୍କ ଶାସନରେ ଓଡ଼ିଶା ବିରୋଧୀ କଥା ହୋଇପାରିବ ନାହିଁ।
ମୁଁ ପୁରା ଆତ୍ମବିଶ୍ୱାସର ସହିତ କହୁଛି, ଏଇଟା କିଛି ଗୋଟେ ଆଦେଶ ବି ନୁହଁ, ଏଇଟା ଗୋଟେ ଲୋକମତ ନେବା ପାଇଁ ପଠେଇଛନ୍ତି। ମାତ୍ରେ ପ୍ରତ୍ୟାହୃତ ହେବ, ଏଥିରେ କିଛି ସନ୍ଦେହ ନାହିଁ। ଆଉ ଏ ବିଷୟରେ ପରାମର୍ଶ ନ କରିକି ମନ୍ଦିର, ସେବାୟତ, ଜନସାଧାରଣ, ସିଭିଲ୍ ସୋସାଇଟି ପରାମର୍ଶ ନ କରି କୌଣସି କାମ କରାଯାଇପାରିବ ନାହିଁ।
ହେରିଟେଜ ବାଇଲର ୱିଡ୍ରୱାଲର କିଛି ଅର୍ଥ ହିଁ ନାହିଁ। ଆକ୍ଟ ତ ୱିଡ୍ର ହେବ ନା। ଆକ୍ଟରେ ଲେଖା ହେଇଛି prohibited area, regulated area. Withdraw ହେଲା ପରେ ବି heritage bylaw act supersedes everything. ସେ 100 ମିଟର ଆଉ 200 ମିଟର ରହିବ, ଏଟା ଟିକେ ମନେ ରଖିବେ। ହେରିଟେଜ ବାଇଲ ହେଲେ ଆମ ଜୀବନଟା ଭଲ ହେଇଯିବ, ଷ୍ଟ୍ରିମଲାଇନ୍ ହେଇଯିବ।
ମୋଦି ଶାସନରେ ଏଭଳି କୌଣସି କଥା ଓଡ଼ିଶା ବିରୋଧୀ କଥା ହେଇପାରିବ ନାହିଁ, ଏଟାକୁ ଆଶ୍ୱସ୍ତ କରିଛନ୍ତି ଏବଂ ବିଗତ ଦିନମାନଙ୍କରେ ଆମେ ସେ ଆଶ୍ୱସ୍ତିର ଫଳ ମଧ୍ୟ ପାଇଛୁ। ମୁଁ ଆହ୍ୱାନ କରୁଛି, ପଏଣ୍ଟ ଟୁ ପଏଣ୍ଟ ଡିସ୍କସନ୍, ଏ ଆକ୍ଟରେ କ'ଣ କାହାର କ୍ଷତି ହେଇଛି, କେଉଁ କ୍ଷତି ହେବା ପାଇଁ ଯାଉଛି, କେଉଁ ମାତ୍ରାରେ କାହାର କ୍ଷତି ହେଉଛି, ମୁଁ ତା'ର ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛି।
କାହା କଥା ଠିକ୍, ଦ୍ୱନ୍ଦ୍ୱ ଦୂର ହେଉନି। ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ବିଜେପି ଭିତରେ ଆଗ ବୁଝାମଣା ଠିକ୍ ରହୁ। ମାଟି ଆଗ ନା ପାର୍ଟି ଆଗ, ତାହା ବିଜେପି ନେତାମାନେ ଚିନ୍ତା କରିବା ଦରକାର।
ଦଳମତ ନିର୍ବିଶେଷରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ମାଟି ବଡ଼ ନୁହେଁ କି ପାର୍ଟି ବଡ଼, ଏ ବିଷୟରେ ସେମାନେ ଚିନ୍ତା କରିବେ। ମୋ ବିଚାରରେ କିଛି ପ୍ରସଙ୍ଗ ଏପରି ଅଛି ଯେଉଁଥିରେ କି ପାର୍ଟିର କୌଣସି ମାନେ ରହେ ନାହିଁ, ମାଟି ସବୁଠାରୁ ବଡ଼ ହେବା ଦରକାର। ବିଜେପି ଭାଇ ଭଉଣୀମାନେ ଏ ବିଷୟରେ ଅଧିକ ଚିନ୍ତା କରିବା ଦରକାର।
ସେପଟେ ବାଇଲୋକୁ ନେଇ ବିରୋଧ ଜାରି ରହିଛି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ମନ୍ଦିର ଆଗରେ ଘଣ୍ଟ ଘଣ୍ଟା ବାଡ଼ାଇଛନ୍ତି ସେବାୟତ। ଭୁବନେଶ୍ୱରରୁ ଦୀପକ ମହାନ୍ତି ଓ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।